ବାଘ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଦିଅର ଆଉ ଭାଉଜ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକ ତାରଣା ଗ୍ରାମଠାରେ। ସୂଚନା ଥାଉକି, ଉକ୍ତ ଗ୍ରାମରେ ରହୁଥିବା ମାଇନ ହାଁସଦା ଗତକାଲି ନିଜ ଘରେ ଶୋଇଥିବା ସମୟରେ ରାତି ପ୍ରାୟ 2 ଘଟିକା ସମୟରେ ପରିସ୍ରା ନିମନ୍ତେ ବାହାରକୁ ଉଠିଥିଲେ। ତେବେ ଠିକ୍ ଏହି ସମୟରେ ମାଇନକୁ ଏକ କଲରାପତରିଆ ବାଘ ଝାମ୍ପିବା ଫଳରେ ମାଇନ ଭୟରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଘରେ ଶୋଇଥିବା ମାଇନଙ୍କ ଦିଅର ସମାୟ ହାଁସଦା ବାଘକୁ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ମାତ୍ର ବାଘଟି ଓଲଟା ସମାୟକୁ ଆକ୍ରମଣ କରି ସମାୟଙ୍କ ହାତ ଆଙ୍ଗୁଳିକୁ କାମୁଡ଼ି ଗଭୀର ଆଘାତ ପହଞ୍ଚାଇଥିଲା। ଉଭୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ପଡ଼ୋଶୀ ଘଟଣାସ୍ଥଳକୁ ଦୌଡ଼ି ଆସିବା କାରଣରୁ ବାଘ ଗ୍ରାମ ନିକଟସ୍ଥ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ପଳାଇଥିଲା। ପରେ ଗ୍ରାମବାସୀଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ମାଇନ ଓ ସମାୟ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ଏହି ବିଷୟରେ ଖବର ପାଇ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ମୟୂରଭଞ୍ଜରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।